ଉତ୍ତରାଖଣ୍ଡରେ ପାଗ ଅନୁକୂଳ ନଥିବାରୁ ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବେ ସ୍ଥଗିତ ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ପାଣିପାଗ ସ୍ଥିତି ଭଲ ନଥିବାରୁ ଅସ୍ଥାୟୀ ଭାବେ ଯାତ୍ରା ସ୍ଥଗିତ ରଖାଯାଇଥିବା ଘୋଷଣା କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଆଗକୁ ପାଗରେ ସୁଧାର ଆସିଲେ ଚାରିଧାମ ଯାତ୍ରା ପୁଣି ଥରେ ଆରମ୍ଭ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ଯାତ୍ରା ସ୍ଥଗିତ ରଖାଯାଇଛି। ସମସ୍ତ ଜିଲ୍ଲା ଅଧିକାରୀ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଟିମ୍, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡରେ ସୋନପ୍ରୟାଗ ଅଞ୍ଚଳରେ ମୁକାଣ୍ଟିଆ ସ୍ଲାଇଡିଂ ଜୋନ୍ରେ ପଥର ଧସିବା ଯୋଗୁଁ ଅସ୍ଥାୟୀ ଭାବେ କେଦାରନାଥ ଧାମ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ପ୍ରଶାସନ ପକ୍ଷରୁ ରାସ୍ତା ସଫା ହୋଇଯିବା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।